ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପ୍ରେଗନେନ୍ସି ସମୟରେ ଭୁଲରେ କରନ୍ତୁ ନାହିଁ ଏହି 5ଟି କାମ, ନହେଲେ ପରେ ଆପଣ ନିଶ୍ଚୟ ପସ୍ତାଇବେ। ପ୍ରତ୍ୟେକ ମହିଳାଙ୍କ ପାଇଁ ମା ହେବା ଏକ ସୌଭାଗ୍ୟର କଥା ଅଟେ। ଯେତେବେଳେ ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ସେତେବେଳେ ଗର୍ଭଧାରଣ ସମୟରେ ତାଙ୍କୁ କିଛି ଖାସ୍ କଥା ଧ୍ୟାନ ରଖିବା ଉଚିତ, ଯାହାଦ୍ୱାରା ତାଙ୍କ ପାଇଁ ଏହି ସମୟ ସୁଖଦ ସହଜ ରହିବ। ତେଣୁ ଆଜି ମୁଁ ଆପଣଙ୍କୁ ଏଭଳି 8ଟି କାମ ବିଷୟରେ କହିବି, ଯାହାକୁ ଆଦୌ ଉଚିତ ନୁହେଁ କରିବା ଯେତେବେଳେ ଆପଣ ପ୍ରେଗନେନ୍ସିରେ ଅଛନ୍ତି। ଏହି କାର୍ଯ୍ୟଗୁଡ଼ିକୁ କରିବା ଦ୍ୱାରା ଆପଣ ଆପଣଙ୍କ ଛୁଆ ଦୁହେଁ ସୁସ୍ଥ ରହିବେ। ତେବେ ଚାଲନ୍ତୁ ଜାଣିବା ଏହି ସମ୍ବନ୍ଧ ବିସ୍ତାର ରୂପରେ। ଗର୍ଭଧାରଣ ସମୟର ହେଭି ଏକ୍ସରସାଇଜ୍ କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ଗର୍ଭପାତର ସମ୍ଭାବନା ରହିଥାଏ। ଏହା ସହିତ ଆପଣ ନିଶ୍ୱାସ ମଧ୍ୟ ଫୁଲିଯାଏ, ଯାହାଦ୍ୱାରା ଆପଣଙ୍କ ଛୁଆକୁ ବହୁତ ଅସୁବିଧା ହୋଇଥାଏ। ଦ୍ୱିତୀୟ ହେଲା, ଗର୍ଭଧାରଣ ସମୟରେ କେବେ ବି ଘରେ ପେଣ୍ଟିଂ କରାନ୍ତୁ ନାହିଁ, କାରଣ ଏଥିରେ ବିଭିନ୍ନ ପ୍ରକାର କେମିକାଲ ରହିଥାଏ, ଯାହା ଶରୀର ମଧ୍ୟକୁ ପ୍ରବେଶ କରାଯାଏ। ଏହାଦ୍ୱାରା ନିଶ୍ୱାସ ନେବାରେ ଆପଣ ଅସମର୍ଥ ହୋଇଥାନ୍ତି। ତୃତୀୟ ହେଲା, ଗର୍ଭଧାରଣ ସମୟରେ ଅଧିକ ମାତ୍ରାରେ ଫଳର ଜୁସ୍ ପିଇବା ଉଚିତ ନୁହଁ, କାରଣ ଏଥିରେ ସୁଗର ପରିମାଣ ରହିଥାଏ ଏବଂ ଏହାର ଅଧିକ ସେବନ କରିବା ଦ୍ୱାରା ଆପଣଙ୍କୁ ଡାଇବେଟିସ୍ ରୋଗ ହେବାର ସମ୍ଭାବନା ରହିଥାଏ। ଚତୁର୍ଥ ହେଲା, ଗର୍ଭଧାରଣ ସମୟରେ ଯେତେ ମାତ୍ରାରେ ସମ୍ଭବ ଆପଣ ଟ୍ରାଭେଲିଂ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ଗର୍ଭପାତର ମଧ୍ୟ ସମ୍ଭାବନା ଦେଖାଇଥାଏ। ପଞ୍ଚମତଃ, ଗର୍ଭଧାରଣ ସମୟରେ ଡବାରେ ବନ୍ଦ ଥିବା ଖାଦ୍ୟକୁ ତ୍ୟାଗ କରନ୍ତୁ। ଏଥିରେ ବିଭିନ୍ନ ପେଷ୍ଟିସାଇଡ଼୍ ମିଶାଯାଇଥାଏ, ଯାହା ହାନିକାରକ ହୋଇଥାଏ। ଷଷ୍ଠତଃ ହେଲା, ଗର୍ଭଧାରଣ ସମୟରେ ଶୋଇବା ବେଳେ ଚିତ୍ ହୋଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପିଠି ଉପରେ ପ୍ରେସର ପଡ଼ିଥାଏ ଏବଂ ପିଠି ବିନ୍ଧାର ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣ ବାମ ଆଡ଼କୁ ମୁହଁ କରି ଶୋଇପାରିବେ। 7 ନମ୍ବର ହେଲା, ଗର୍ଭଧାରଣ ସମୟରେ ଅଧିକ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କ ବଡ଼ିର ଟେମ୍ପରେଚର ବଢ଼ିଯାଇଥାଏ, ଅମ୍ଳଜାନର ଅଭାବ ରୁହେ ଏବଂ ବ୍ଲଡ଼ ପ୍ରେସର ଲୋ ହେବାର ସମ୍ଭାବନା ରହିଥାଏ। ଶେଷରେ ହେଲା, ଗର୍ଭଧାରଣ ସମୟରେ କୌଣସି ଭାରୀ ଜିନିଷ ଉଠାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗର୍ଭ ତଳ ଆଡ଼କୁ ଗତି କରିଥାଏ, ଯାହାଦ୍ୱାରା ଆପଣଙ୍କ ଛୁଆର ଜୀବନ ଉପରେ ବିପଦ ଆସିଥାଏ। ଜାଣିଲେ, ପ୍ରେଗନେନ୍ସିରେ ଭୁଲରେ କରନ୍ତୁ ନାହିଁ ଏହି 8ଟି କାମ, ନଚେତ୍ ଆପଣ ନିଶ୍ଚୟ ପସ୍ତେଇବେ। ଆଶା କରୁଛି ଆପଣଙ୍କୁ ଏହି ହେଲ୍ଥ ଟିପ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।